ମୁଁ ତ ସମସ୍ତେ ନମସ୍କାର। ତ ଡେରି ନ କରିକି ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି ମୋ ଅବସ୍ଥା ମାନେ ଏମିତି, ଯାହାକି ମୋର ତ ଅବସ୍ଥା ଠିକ୍ ନାହିଁ ଏଇନା। ତ ଯାହାକି ମୋ ସିଚୁଏସନ୍ ଖରାପ ଅଛି ଏଇନା। ତ ସାର୍ କ'ଣ କରିଛନ୍ତି, ଆମର ଖେଳିବାକୁ ଯାଇ କ'ଣ ଲାଭଟା କରିକି ଯାଇଛନ୍ତି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିବେ ଆଉ ଆପଣ ମତାମତ ଦେବେ କ'ଣ ଠିକ୍, କେଉଁଟା ଠିକ୍, କେଉଁଟା ଭୁଲ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତେ ନମସ୍କାର, ଆପଣଙ୍କୁ ରମେଶ ବାଲା ଚାଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଫାଇନାଲି ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ସଣ୍ଡେ। ସଣ୍ଡେ କ'ଣ ସବୁ ସ୍ପେଶାଲ୍ ହେଉଛି ଦେଖିବା। ଝାଳ ତ ହେଉଛି, ବହୁତ ଗରମ ହେଉଛି, ଚନ୍ଦନ ବି ହେଇଯାଇଛି। ତ ଦେଖିବା ଯାହାକି ପିଲାମାନେ ତ ଆମର ସମସ୍ତେ ଯାଇଛନ୍ତି ହେରି, ଆଉ ସାନ ସାର୍, ସାନ ମ୍ୟାଡ଼ାମ୍, ପିଲା ତିନି ଜଣ ଯାକ ସମସ୍ତେ ଯାଇଛନ୍ତି। ଘର ତ ଖାଲି ଖାଲି ଲାଗୁଛି, ଖାଲି କଣ୍ଡେଇ ମା ପେଚମା ଟିକେ ଗହଳି କରୁଛନ୍ତି। ଦେଖିବା ଆଜି କ'ଣ ହେଉଛି ଦିନର ଅପଡ଼େଟ୍। ଯାଇକି ସଣ୍ଡେରେ ତ ମମି ଖାଉନାହାନ୍ତି, ଆଉ ଦେଖିବା। ପୂଜାପୂଜି ବି ତ ସରିଗଲାଣି। ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର, ଏତିକି ମୋର ଗୁହାରି। ସମସ୍ତଙ୍କୁ ଭଲ କର, ସମସ୍ତ ଦିନ ସମସ୍ତଙ୍କର ଭଲ ଭଲ କଟୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି ଜଗତର ସମସ୍ତେ ଖୁସିରେ ହସ ଖୁସିରେ ଦିନ କାଟନ୍ତୁ, ଆଶୀର୍ବାଦ କର ପ୍ରଭୁ। ତ ଫାଇନାଲି ପୂଜା ତ ସରିଗଲା, ଭୋଗ ତ ମନରେ ଲଗେଇଥିଲି। ତ ଚାଲ ଯିବା, ନେଇଯିବା।
ନିଜେ ସେଠି ଉପସ୍ଥିତ ରହିଛନ୍ତି ତାଙ୍କ ଗାଡ଼ିରେ, ତାଙ୍କ ସହିତ ଯେତେବେଳେ ସେ ଯିବାକୁ ଚାହୁଁଛନ୍ତି, ପୋଲିସ ତାଙ୍କୁ ଅଟକାଉଛି। ଇଏ ସମସ୍ତ କଥା ଆସିବା ପରେ
କଣ୍ଢେଇ ପେଚିମା ଆମର ଖାଇସାରିଲେଣି, ଇଟଲି ବରା ସବୁ ଖାଇସାରିଲେଣି ନା?
ଅପରାଜିତା ଷଡ଼ଙ୍ଗୀକୁ ଏବେ କଥା ଉଠୁଛି ଏ ଯୋଉ ଟୋଟାଲ ସବୁ।
ସମସ୍ତେ ନାସ୍ତା କରିବେ। ଯାଇକି ମୁଁ ତ ସଣ୍ଡେ ବାହାର ନାସ୍ତା କରିବିନି, ସେଥିପାଇଁ ମୋର ସାଧା ଉପମା, ଖାଲି ଆଳୁ, କଞ୍ଚା ଲଙ୍କା, ଟିକେ ହଳଦୀ, ବାସ୍ ସେତିକି। ତ ଭୋଗ ବି କାଢ଼ି ରଖିଦେଇଛି, ତାପରେ ମୁଁ ବି ଆଣିଛି, ନାସ୍ତା କରିଦେବା।
ଭୁବନେଶ୍ୱର ମାର୍କେଟ ସହିତ ଆମ ଚାଷୀ ଭାଇମାନଙ୍କର କୌଣସି ଅଭିଜ୍ଞତା ନାହିଁ କି ଏଠିକି ଆମେ ମାଲ ନେଇକି ପହଞ୍ଚିଲା ବେଳକୁ 6 ଟଙ୍କାର ଗୋଦାମ 9 ଟଙ୍କାର ଧନ୍ଦା ନାହିଁ।
ଶାଗ ବାଛୁଛନ୍ତି ସବୁ, ସବୁ ଶାଗ ମିଶାମିଶି କରିକି କାଢ଼ି କରୁଛନ୍ତି, ଗୁଣ୍ଡା ପଡ଼ିବ ଆଉ କଲରା ଭଜା, କଲରା ଥୁଆ ହେଇଛି।
मंच पर उपस्थित
ଦେଖିପାରିବେ, ଫାଇନାଲି ଏଠି ପୂଜା ଦ୍ୱିପହର ଭୋଗ ତ ଲଗେଇଥିଲି, ସାଦା ଉପମା ଆଉ ପାଣି। ଚାଲିଯିବ, ନେଇଯିବା। ପାଣି ବି ଥୋଇ ଦେଇଛି, ମନ୍ଦିର ବନ୍ଦ କରିଦେବା। ପାରିବେ କି ପ୍ରବଳ ବର୍ଷା, ମାନେ କିଛି ନଥିଲା, ଖରା ବହୁତ ସକାଳୁ ତତେଉଥିଲା ଖରା। ତ ଏଇନା ହଠାତ୍ ପୁରା ଆସିକି ଜୋରେ ପବନ ହେଲା। ମୁଁ କହିଲି ଏମିତି ପବନ ହେଉଛି, ଅନ୍ଧାର କରିଦେଲାଣି। ଗାଁରେ ତ ବର୍ଷା ହେଉଛି, ଘରୁ କହୁଥିଲେ ଘରଠି। ଆଉ ଯାଇକି ରିଙ୍କି ତ ଆମର ପହଞ୍ଚିନି ଏଇନା, 2:30 ହେଲା, ଓହ୍ଲେଇବ ଏଇନା ଖୋର୍ଦ୍ଧାରେ ଯାଇକି ସେ। ତ ଏଠି ଦେଖିବାରେ ପ୍ରବଳ ବର୍ଷା, ଅନ୍ଧାର କରିକି ଗୋଟେଇଛି, ପକଉଛି ବି ଧୋତାରି ବି ସବୁ, ଘାସ ଓଦା ହେଇଗଲାଣି। ତ ସେଇଠି ଦେଖିବାରେ କଲରା ହଳଦୀ ହେଇ ଆସିଲାଣି। ଭାତ ଟିକେ ବସେଇ ଦେଇଛି, ଶାଗ ଥୁଆ ହେଇଛି, ପାଣିରେ ପକେଇଛି ଗୁଣ୍ଡ କରିବାକୁ। ସାଧାରେ ଏଠି ବାପାଙ୍କ ପାଇଁ, ସାରଙ୍କ ପାଇଁ ପିଆଜ ରସୁଣ ପଡ଼ିଛି। ଭାତ, ଡାଲି, ଶାଗ ଗୁଣ୍ଡ ପକା, ଆଳୁ। ହଁ, ମା ଦି ଜଣ ଯାକ ବସିଛନ୍ତି ଖାଇବେ। କ'ଣ ହେଇଛି ଲୋ? ଦେଖିଆ କରିଦମା। କିଛି ହେଇନା, ଗାଁ କଥା। ହଁ, ଗାଁ କର। କିଛି ହେଇନା, ଗାଁ କରେ। ହଉ, ଦେଖିଆ, କିଛି ନାହିଁ, କିଛି ହବନି ତ, ଖାଉନୁ, ଗାଁ କରେ। ଦେଖିଆ, ଆଁ କରେ, ଆଁ କରେ, ଆଁ କରେ। ଭଲ ହେଇଛି, ଚାଲ ଖାଇଦି। ଯାକି ଶାଗ ଗୁଣ୍ଡ ପକା କ'ଣ ହେଇଛି ଆମ ଶାଗ?
ବଢ଼ିଆ ହେଇଛି।
ଗୁଣ୍ଡ ପକା ଶାଗ ତ ଏବେ ମିଳିବନି, ତଥାପି ଶାଗ ଯେଉଁ ଗାଁରୁ ସବୁ ଆଇଥିଲା। ଆଉ ବାକି ମମି କ'ଣ କଖାରୁ ଶାଗ ଗୋଟେ କେଉଁଠୁ ଆଣିଥିଲେ ଏଇଠୁ। କଖାରୁ ଶାଗଟା ପଇଲେ ଆହୁରି ଭଲ ଲାଗିବ।
ସେ ଗଜା ଗଛ ଏଠିକି ଟିଆଣ ହେଇଥିଲା ଦିଟା ଚାରିଟା ଲେଖା ପାଖ ପତ୍ର ହେଇଥିଲା।
ବୋଉ ତ ଏଇଆ କହିଲା, କହିଲା ମମି କହିବୁ କୋଉଠି ସବୁ ଯୋଉ ଇଏ କଖାରୁ ଶାଗ
ମନ୍ଦିର ଠିକ ଗଲା ଆସିକି ମୋ ନଜର ପଇଲା, ଏଇ ଦିଟା ପଡି।
ଶାଗ କଖାରୁ ଶାଗଟା ପଇଲେ ଭଲ ଲାଗେ ଟେଷ୍ଟ।
ଭଲ ଅଛି ନା ସେଟା?
କଲରା ଭଜା, ଗୁଣ୍ଡା ପକା ଶାଗ ମନା କଲେ, ସମ୍ବର ଅଛି ଆଉ ତରକାରୀ ସେଟା ମନା କଲେ କରିବାକୁ। ସାର୍ଙ୍କୁ ତ ଭଲ, ସାର୍ ଆସିନାହାନ୍ତି ଏତେବେଳେ ଆଉ। ଭାତ, ଶାଗ ଖରଡ଼ା ଆଉ ଏଠି କଲରା ଭଜା। କହିଲେ ଯୋଡ଼େ ଖାଇ ନାହିଁ କଲେ ଆଉ। ଗରମ ଗରମ ଭାତକୁ ଶାଗ ଖରଡ଼ା, ପଖାଳ ଭାତ ହେଇଥିଲା ଆହୁରି ବଢ଼ିଆ ଲାଗିଥାନ୍ତା।
ଲମ୍ବ କରୁଛୁ ଯାଇକି? ହଁ, ରିତିକ ଧରିକି ଯାଏ।
ତ ଦେଖିପାରିବେ, ସାର୍ ତ ଏଠି ଆମର ଲାଭ କରିଛନ୍ତି ଯାଇକି, ଲାଭ କରିଛନ୍ତି ଯାଇକି ଖେଳିବାକୁ। ମାନେ ଏମିତି ଗୋଟେ ଖେଳାଳି ପୁରା ଧୋନିକି ବି ହରେଇ ଦେବେ ସେ, ଏମିତି ଖେଳାଳି।
ଦେଖ କେମିତି ହେଇଛି।
ଗୋଡ଼ କ'ଣ କରିଛନ୍ତି ନାଇଁ, କାଲି ରାତିରୁ ଛେଚିକି ଗୋଡ଼କୁ ଆଇସ୍ ନଥିଲା, ଆଇସ୍ ରାମ୍ପିକା ପିଲା ତ ଆମର ଆଇସ୍ ରଖେଇ ଦଉନାହାନ୍ତି, ଖାଇଯାଉଛନ୍ତି।
ଆଇସ୍ ରଖିଲେ କଣ ମେଡିସିନ ଆଣି ଖାଇବା କଥା ନା ଆଇସ୍ କଣ ହବ?
ହେଇଛି। ଯାହାକି ଆଜି ଆପଣଙ୍କୁ ଗୋଟେ ମାନେ ନୂଆ ଜିନିଷ ଦେଖେଇବି। ମାନେ ମୋ ଦେହ ଖରାପ ଆଉ ମୋ ଦେହ ଠିକ୍ ନାହିଁ, ତ ସାର୍ କ'ଣ କରିଛନ୍ତି, ଆମର ଖେଳିବାକୁ ଯାଇକି ଲାଭ କରିକି ଆଇଛନ୍ତି। ତ ଦେଖିବା କ'ଣ ହେଇଛି ତାଙ୍କ ଗୋଡ଼। ଗୋଡ଼ର ଅବସ୍ଥା ପୁରା କେମିତି କରିଛନ୍ତି, ବଲ୍ ବାଜିକି ପୁରା ସିଝି ଯାଇଛି। ମାନେ କ'ଣ ହେଇଛି ଏଟା ତାର ଠିକ୍ ଠିକଣା ନାହିଁ। ହଁ, ଏ ଗୋଡ଼ ଭଳିଆ ହେଇଛି ଚକି ହେଇକି।
ମୁଁ କୋଉ ପୋଜିସନରେ ଅଛି ତାଙ୍କର ଟିକେ।
ମୋ ପୋଜିସନ୍ ଖରାପ, ମୁଁ କେଉଁ ପୋଜିସନ୍ ଅଛି? ସେ ଯାଇକି ଏଠି ଆମର କ୍ରିକେଟ ଖେଳିବାରେ ବ୍ୟସ୍ତ। ମମି ଆଇସି ଘଷିବାକୁ ପୁଣି ଦେଉଛି। କାଲି ରାତିରେ ସ୍ପ୍ରେ ମାରିଥିଲି, ତଥାପି ଘଷିକି ଛାଡ଼ି ମାନେ କମିଲା।
ମତେ ଏଇନା ଦେଖାଉଛି, ମୁଁ କଣ ଜାଣିଛି?
ନା।
ନାଇଁ।
ମୁଁ ରାତିରେ ଦେଖେଇଲେ ମତେ ଆସିକି ସାଙ୍ଗେ ସାଙ୍ଗେ ଆହୁରି ହେଇଯାଇଥିଲା ବେଶୀ, ପୁରା ଇଏ ଭଳିଆ ଦେଖାଉଥିଲା।
ନାଇଁ, ଡାକ୍ତର ଦେଖେଇଦେବେ।
ଏବେ ରହିବ ଦାଗଟା, ମୁଁ ଏଇଆ କହିଲି, ମୁଁ କହିଲି ଦାଗଟା ରହିଯିବ, ସିଝି।
କେମିତି ହେଇଛି?
ସେଇଟା ତାଙ୍କର ଆଗରୁ ହେଇଥିଲା।
ନାଇଁ, ଏବେ ଯାଇ ଡାକ୍ତର ଦେଖ।
କଣ୍ଢେଇ ମା ଦେଖୁଛି ବାବାଙ୍କର କ'ଣ ହେଇଛି। ରୁଟି ହବ ସାର୍ ତ ଭାତ ମଟନ୍ ଖାଇବେ। ଏଠି ମକା, କଣ୍ଢେଇ ମା କହିଲା ମୋର ମକା ସିଝା ଦରକାର, ମୁଁ ମକା ସିଝେଇକି ଦେଇଛି, ପେଚିକି ରଖିଛି। ପାଠ ପଢ଼ିବା ନାହିଁ, ଖାଲି ଏଇଟା ଖାଇବି, ଏଇଟା ଖାଇବି। ଆଁ, ସେ ମୋ କଥା ଶୁଣୁଛି ତ? ମକା ଖାଇଲେ।
ତମେ ବି ମେଣ୍ଟାଲ ଭାଗ୍ୟରେ ଥିଲ।
ଲୁଚେଇ ଦଉଛି ପଛ ପଟ ଦେଖିକି, ତାକୁ ଦେଖିକି ପଛ ପଟ ଲୁଚେଇ ଦଉଛି। ଭଲ ଲାଗୁଛି ଜହ୍ନି ଭଜା।
କାଲି ରଖେଇଥିଲି ତତେ, ତୁ ଆଇଛୁ ଗାଁରୁ ଚୁଟି କାଟିକି ଆଇଛୁ, ତମେ କେମିତି ତମ ଚୁଟି କେତେ କେତେ ବଢିଲାଣି, ଆଉ ସିଏ ଦେଖିବେ ତୋ ଚୁଟି କେତେ ବଢିଛି, ତା ଚୁଟି କେତେ ବଢିଛି, ଦି ଜଣଙ୍କୁ ଦେଖିବେ।
ଯାହାର ଅଧିକା ଚୁଟି ବଢୁଛି ତାର ଅଧିକା ନମ୍ବର ଆସିବ।
ନମସ୍କାର, ନମସ୍କାର। ଯାହାକି ଆପଣ ଦେଖିପାରିବେ ଦିନ ଫୁଲ୍ ଅପଡ଼େଟ୍ ଅଛି। ତ ମଣିକୁ ନେଇକି ନାଇଟ୍ ଯାକେ, ଯାହାକି ଆପଣ ଜାଣିଛନ୍ତି ମୋର ତ ଅବସ୍ଥା ନା ଠିକ୍ ନାହିଁ, ଯାହାକି ଦେହ ଟିକେ ଭଲ ବି ଲାଗୁନି। ତ ସାର୍ କ'ଣ କରିଛନ୍ତି କି ଆମର ଯାଇକି ଯେଉଁ ଶନିବାର ଆଉ ସଣ୍ଡେ ଖେଳିବାକୁ ଯାଉଛନ୍ତି, ମାନେ ସାର୍ କହୁଛନ୍ତି ଗୋଡ଼ରେ ପିନ୍ଧିଥିଲେ, ଫେର୍ ବି ମାନେ ଏତେ ସ୍ପିଡ଼ରେ ବଲ୍ ଆସିକି ବାଜିଛି, ପୁରା ସିଝିକି ପୁରା ମାନେ ରକ୍ତ ଜାମ୍ ହେଇଯାଇଛି। ଆଉ ଯାଇକି ମୁଁ ତ ଭିଡ଼ିଓ ପକେଇଛି, ଆପଣ ଦେଖିପାରିବେ ତ କେମିତି ହେଇଛି। ଆଉ ଦରଜ ବି ବହୁତ ହେଇଛି। ତାପରେ ମମିକି କହିଲା କ'ଣ, ଆଉ ମୁଁ ତ ସେଦିନ ଟିକେ ସ୍ପ୍ରେ ହେରିକା ମାରି ଘଷା ଘଷି କରିଥିଲି, ହେଲେ କମିଲାନି। ପୁଣି ତା ଆସିଲା ଫଳରେ ମମିକି କହିଲା ପରେ ପୁଣି ଆଇସି ଟିକେ ଘଷିଲେ, ଅବିକା ବି କମିନି। ତ ଏମିତି ଅଛି। ସାରଙ୍କ ପିଲାଳିଆ ବାହାରୁଛି, ପିଲାଳିଆ ବାହାରିଲା, ପୁଣି ନିଜେ ହଇରାଣ ହେଉଛନ୍ତି। ଚାଲ ଯାଇକି ଆଜି ତ ମାନେ ଗାଁରୁ ଆସିଥିଲା, ଗୁଣ୍ଡା ପକା ଶାଗ ଦେଇଥିଲା ବୋଉ। ଏ ଗୁଣ୍ଡା ପକା ଶାଗ ବହୁତ ବଢ଼ିଆ ହେଇଥିଲା ମମି କହିଲେ। ଆଉ ଏଠି ତ ଆମର ମିଳୁନି। ଆଉ ମୁଁ ଗାଁରେ ଥିଲାବେଳେ ବହୁତ ଗୁଣ୍ଡା ପକା ଶାଗ, ଶାଗ ଭଜା ସବୁ ଖାଇଛି।
ଆଉ ଶାଗ ଫାଗ ମେଞ୍ଚାଟା ସବୁ ଦେଇକି ଥୁଆ ହେଇଛି। କେତେ ଭଜା ହେଇଛି, ପୁଣି ପିତା ଶାଗ ହେଇଥିଲା। ମାନେ ଏମିତି ସବୁ। ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ପିତା ଶାଗ ମାନେ କରିଛି କେମିତି ଗାଁରେ ଯେମିତି ଏମିତି। ଚାଲ, ଆଉ କ'ଣ କହିବି? ଏ ତ ସବୁ ଦିନ ଆଗର ଫୁଲ୍ ଅପଡ଼େଟ୍ ରହୁଛି। କିନ୍ତୁ ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରି ଜମା ତାହେଲେ କ୍ଷମା କରିଦେବେ। ତ ଆପଣମାନେ କହିବେ ସାର୍ କେମିତି ସାର୍ଙ୍କର ହେଇଛି ଯାଇକି। ଦୁଃଖ ତ ଲାଗୁଛି, ହସ ବି ଲାଗୁଛି। ମାନେ ସାର୍ ପିଲାଳିଆ ବୁଦ୍ଧି କାଢ଼ିକି ଯାଇ ଖେଳୁଛନ୍ତି ବୋଲି ଏମିତି ଗୋଡ଼ ବାଜିଛି। ଗୋଡ଼ ବହୁତ ମାନେ ସିଝିକି ପୁରା କଷ୍ଟ ହେଉଛି ତାଙ୍କୁ। ଚାଲ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।